ହାଏ ଫ୍ରେଣ୍ଡସ୍, ଆଜି ବିରିୟାନୀ ରେସିପି ଦେଖେଇବି। ଚିକେନ୍ ଧୋଇ ଲୁଣ ହଳଦୀ ଗୋଳେଇ ରଖିଦେଇଛି।
ଏଠି ପାଣି ବସିଛି, ଭାତ ହେବ। କ'ଣ ପଡ଼ିଲା ଦେହରେ?
ପୁଦିନା ପତ୍ର,
ଡାଲଚିନି,
ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ,
ଜାଇତ୍ରୀ,
ଜାଇଫଳ, ଜାୟତ୍ରୀ। କିଣା ଚାଉଳ କିନ୍ତୁ ଚାଉଳ ବାସୁମତୀ ଚାଉଳ। ବାସୁମତୀ ଚାଉଳରେ କରିକି ଦେଖିବୁ ଟେଷ୍ଟଟା କେମିତି ହେଉଛି। ତାକୁ ଏବେ ହେବା ପାଇଁ ଛାଡ଼ିଦେବା।
ଏ ଚାଉଳରେ କେବେ ବିରିୟାନୀ ହେଇନି ନା?
ନା।
ଟେଷ୍ଟ କେମିତି ହେଉଛି?
କେମିତି ହେଉଛି ଦେଖାଯାଉ।
ଭାତଟା କିନ୍ତୁ ଭଲ ହୁଏ।
ଭାତଟା ଏଥିରେ ବହୁତ ସୁନ୍ଦର ହୁଏ, ସେଥିପାଇଁ ଆମେ ବିରିୟାନୀ କରିବା ପାଇଁ ଭାବିଲୁ। କ'ଣଟା ହେଉଛି ଜଣାଯିବ। ଏଠି ମାଛ ପଡ଼ିଛି, ମାଛ ଭଜା ହେଉଛି। ଶାଶୁ ମା ଆମର ଖାଇବେନି ଚିକେନ୍, ସେଥିପାଇଁ ତାଙ୍କ ପାଇଁ ମାଛ, ଶାଶୁ ମାଙ୍କ ପାଇଁ କେବଳ ମାଛ ହେଉଛି।
ଆମର ଦୀକ୍ଷା ନେଇଛନ୍ତି, ଚିକେନ୍ ଖାଆନ୍ତିନି।
ତାପରେ ଆଗକୁ ଦେଖିବା। ବିରିୟାନୀ ପାଇଁ ରାଇସ୍ ରେଡ଼ି। ଦେଖନ୍ତୁ, ଟିକେ ଅଧା ସିଝା ହେଇକି ରେଡ଼ି ହେଇଛି, ଆଉ ଟିକେ ସିଝିବ। ଏଠି ପିଆଜ ପଡ଼ିଛି, ଯେଉଁ ଲେୟାରଟା ଉପରେ ଦିଆହେବନି ଆମର ବିରିୟାନୀ ଉପରେ ଯେଉଁ ଲେୟାରଟା ଦିଆହେବ, ସେଇଥିପାଇଁ ପିଆଜଟା ଛଣା ହେଉଛି। ତାପରେ ଚିକେନ୍ ପାଇଁ ପଡ଼ିବ। ହେଇଗଲା ପିଆଜ, ଛାଣିଦେ। ଏଠି ଉଷୁନା ଭାତ ବସେଇଲି ଶାଶୁଙ୍କ ପାଇଁ। ସେ ଖାଇବେନି ଏଗୁଡ଼ା ସବୁ ନା, ସେ କେବଳ ମାଛ ଭଜା, ଉଷୁନା ଭାତ ଖାଇବେ, ତରକାରୀ ଖାଉନାହାନ୍ତି, ମସଲା ମସଲା।
ଦେହ ଭଲ ନାହିଁ
ସେଥିପାଇଁ। ଗ୍ରେଭି ପାଇଁ, ଚିକେନ୍ ଗ୍ରେଭି ପାଇଁ କ'ଣ ପକେଇଲା?
ଚିନି, ଫୁଟଣ, ପଞ୍ଚ ଫୁଟଣ।
ଚିନି ପଇଲା, ପଞ୍ଚ ଫୁଟଣ ପଇଲା, ତାପରେ ପଡ଼ିବ ପିଆଜ। ଏବେ ପିଆଜ ପଡ଼ିବ। ପିଆଜ ପଡ଼ିଗଲା। ପିଆଜ ଟିକେ ଜରିଗଲା ପରେ ମସଲା ପଡ଼ିବ ନାଇଁ?
ବହୁତ ଡେରି ହେଇଗଲାଣି।
କ'ଣ ଡେରି ହେଇଗଲା? ଡେରି ଆଉ ଆଜି ବଢ଼ି ପୁରା ଚାଲିଥିଲା ଆଉ।
ବଢ଼ି ଚୁରା ହେଲେ ଜଣେ ପାରିକିରି ଆଉ ଜଣେ କରିବା କଥା ନା ନାଇଁ?
ଆମର ବଢ଼ି ପରା ହେଇଛି, ସେଥିପାଇଁ ଟିକେ ଲେଟ୍ ହେଇଗଲା ରୋଷେଇ କରିବା। ଖରା ନାହିଁ ଆଜି, ବଢ଼ି ପାରି ଦେଇଛୁ। କେମିତି ପାଠ ପଢୁଛି ବସିକି। ଆଉ ଜଣେ ଢୋଳଉଛି, ଶୋଇବ, ଶୋଇ ପଇଲାଣି, ମୋବାଇଲ ଦେଖି ଦେଖି ଶୋଇ ପଇଲା। ମସଲା ପକେଇଦେଲି। କୁଆଡ଼େ ଯାଇଥିଲ?
ଏ ଧାନ କଟା ମେସିନ୍ ଆଇଛି, ଆଉ କଣ କରିବା, ଆଉ ବ୍ୟସ୍ତ, ଆମେ କଣ କରିପାରିବୁ। କଣ ବିରିୟାନୀ କିରେ? ଏ କଣ ବିରିୟାନୀ ହଉଛି ତମର କିରେ ଆଜି? କଣ କରିବା, ଆମେ ତ ବ୍ୟସ୍ତ ଆଉ ଧାନ ଫାନ କଟା ହବ, ବର୍ଷା କଣ ଆଇଲାଣି।
ତାହେଲେ ତମେ ଖାଇପାରିବନି ଆଉ ଲାଗୁଛି।
ହଁ, ଖାଇବିନି, ଏ ବାସିଲାଣି ଯୋଉଭଳିଆ, ମୁଁ ଖାଇବି ଯେମିତି ହେଲେ କଟିଯିବ, କିନ୍ତୁ ଖାଇକିରି ଯିବି ଯାହା ହଉଛି ଆଉ।
ଆଉ
ହଁ।
ଖାଇକି ଯାଇ ଯିବ।
ହଁ, କଣ କରିବା। ହଳଦୀ।
ଏଟା ଆଇଁଷ ଆମର ରହିଛି ଅଲଗା ହେଲା। ଏଟା ହଳଦୀ,
ସେକ୍ସନ ଅଲଗା ଅଲଗା ନା କଣ? ଭେଜ ନନ ଭେଜ ଅଲଗା ଅଲଗା ନା କଣ?
ଆଉ ଅଲଗା ଦିନ ଅଛି ନା କଣ? ମସଲା। ଚିକେନ ମସଲା।
ଫ୍ରିଡମରେ ତେଲ ରୋଷେଇ କରୁଛ ନା ନାଇଁ?
ଫ୍ରିଡମ।
ଫ୍ରିଡମ ବଢିଆ ଆଉ।
ମୋତେ ଦେଖେଇବେନି।
ଏଇଟା କଣ ହେଲା? କାଶ୍ମୀର ଚିଲ୍ଲି। ଧନିଆ।
ଧନିଆ ପଡ଼ିଲା, ଜିରା ପଡ଼ିଲା, ଧନିଆ ଗୋଟେ ଲଙ୍କା ଟିକେ ଦେବା।
ଆମର
ତାଙ୍କର କେହି ନାହାନ୍ତି ଗ୍ୟାସ୍।
ଧନିଆ ପଇଲା।
ଧନିଆ ପଡ଼ିଲା।
ବର୍ତ୍ତମାନ ରାଇସ୍ ଅଲରେଡି ହେଇଯାଇଛି ନା କଣ?
କେତେ ଥର ସେ ରାଇସ୍ ଦେଖୁଛ?
ବୋଉଙ୍କ ପାଇଁ ମାଛ, ସେ ତ ଖାଇବନି ଆଉ।
ସେଇ ମାଛ ତ ବଳିବ ତାଙ୍କର ଆଉ।
ଗୋଟାଏ ପିସ୍ ହେଲେ ବହୁତ ଯଥେଷ୍ଟ ନା ନାଇଁ?
ଦେହ ଖରାପ ହେଲା ଦିନଠାରୁ ସେ ଖାଉନାହାନ୍ତି ସବୁ।
କଣ କରିବା?
ଧାନ କଟା ହଉଛି ଭैୟା। ଏବେ ଆମର ସବୁ ବିରିୟାନୀ ବସେଇବା ପାଇଁ ସବୁ ରେଡ଼ି ହେଇଯାଇଛି। ଏଇଟା ରାଇସ୍ ରେଡ଼ି, ଏଠି ଚିକେନ୍ ବି ରେଡ଼ି, ଆଉ ଏଠି ପିଆଜ ଛଣା ହେଇକି ରହିଛି, ଏଠି ଧଣିଆ ପତ୍ର, ପୁଦିନା ପତ୍ର କଟା ହେଇକି ରହିଛି, ଏବେ କଞ୍ଚା ଲଙ୍କା କଟା ହେଉଛି। ଫାଷ୍ଟ ଆମେ କ'ଣ କରିବା, ଏଇ ଡିସ୍ରେ ଟିକେ ତେଲ ପକାଇଦେବା। ତେଲ ପକାଇଦେଲେ ଏତେ ଆଉ ଲାଗିବନି ରାଇସ୍ଟା। ତେଲ ପକାଇଦେଲେ ଟିକେ ଚାରିପଟ ବୁଲେଇଦେବା, ତେଲ ଗୁଡ଼ାକ ଲାଗିଯିବ ଚାରିପଟ।
ମାମା ହଟସ୍ପଟ ବନ୍ଦ କରିଦେଲା, ମୋ ମୋବାଇଲ ଆଣିନା ଦେବୁ।
ଏଠି ଫାଷ୍ଟ ଗୋଟେ ଲେୟାର ରାଇସ୍ ଦେବା। ଅନ୍ଧାର ଦେଖାଯାଉଛି ନା? ଅନ୍ଧାର ଦେଖାଯାଉଛି। ଫାଷ୍ଟ ଗୋଟେ ଲେୟାର ଆମେ ରାଇସ୍ ଦେଇଦେବା। କି ବାସ୍ନା ରାଇସ୍ର!
ଘର ବସୁଥିଲା ବା ଶେଷ କହିଲେ।
ବଢ଼ିଆ ବାସ୍ନା ଆସୁଛି ରାଇସ୍ର। ଗୋଟେ ଲେୟାର ଏବେ ରାଇସ୍ ହେଇଗଲା, ତା ଉପରେ ଗୋଟେ ଲେୟାର ଚିକେନ୍ ଦେଇଦେବା। ଗୋଟେ ଲେୟାର ଚିକେନ୍ ଦେବା।
ଦେଖୁଛୁ ତ, କାହିଁକି ତମେ ଏମିତି ହଉଛ ରେ?
ବେ କେତେବେଳେ କହିଲି ରେ କହିଲି?
ନା, କାହିଁକି ଏମିତି ହଉଛ?
ଚୁପ୍।
ରୁହ ରୁହ ରୁହ, ସେମିତି ହୁଅ ନା।
Chicken, chicken.
Chicken biryani.
Chicken biryani. Chicken ସାଙ୍ଗରେ ବିରିୟାନୀ ହେବ ନା ମାମା?
ଚିକେନ ସାଙ୍ଗରେ ବିରିୟାନୀ ଫ୍ରି।
ଗୋଟେ ଲେୟାର ହେଇଗଲା ଆମର ଚିକେନ। ଆଉ ଉପରେ ଟିକେ ଗ୍ରେଭି ଦେଇଦେବା। ଦେଖ, ଗ୍ରେଭିଟା ହେଇଛି, ତା ଉପରେ ଗୋଟେ ଲେୟାର ଦେଇଦେବା। ତାପରେ ଟିକେ ପିଆଜ, ଯେଉଁ ଛଣା ହେଇକି ପିଆଜ ରହିଥିଲା, ସେ ପିଆଜ ଟିକେ। ହେଇଗଲା। ଧନିଆ ପତ୍ର ଦିଅ। क्या?
स्पेशल है।
ସ୍ପେଶିଆଲ।
ସ୍ପେଶାଲ। ସ୍ପେଶାଲ।
ଏଇଟା ଦିଆହେଲା ସାଫ୍ରନ୍ କ୍ଷୀର, କେଶର, କେଶର ଆଉ କ୍ଷୀର। ତାପରେ ଆମେ ଦେଇଦେବା ଦେଶୀ ହଁ, ହାତ ଧୋଇଛି।
ହାତ ଧୋଇଲ?
ଦେଶୀ ଗୁଆ ଘିଅ ଆସିଲା ଭାଇ। ହଁ, ତ
ହଉଛି ଏଇଠି।
ଦେଶୀ ଗୁଆ ଘିଅ ଟିକେ ଛାଟ, ଦେଶୀ ଗୁଆ ଘିଅ।
ଇଏ ୟାର ଲାଗି ବୋଧେ ଅନ୍ଧାର ଟିକେ ହଉଛି।
ହେଇଗଲା, ଆଉ କିଛି ତ ନାହିଁ। ପୁଣି ତା ଉପରେ ରାଇସ୍ ଦେବା, ତା ଉପରେ ଆଉ ଗୋଟେ ଲେୟାର।
ये कौन है?
3 କୁଞ୍ଚ ଦେବା, ତାପରେ 4 କୁଞ୍ଚ, ଅଧିକ ରାଇସ୍ ହେଇଗଲା।
मामा, ये कौन है?
ये कौन है?
ହଉନି ମୋର।
ये कौन है?
ମାମା, କଣ?
ନା ନା,
କେଶରେ।
ଏ ଦେଖ।
ନା।
ଆଉ ଗୋଟେ ଲେୟାର ଦିଆହେଲା। କର।
ର ର।
ये कौन है?
ये कौन है?
କେଶରେ।
କାମୁଡ଼ି।
ଏମିତି ହଉଛି, ମୁଁ ଜାଣିପାରୁନି।
ଭାରି ଦୁଷ୍ଟ ହଉଛି।
ଆଉ ଗୋଟେ ଲେୟାର ଦେଇକି ତାପରେ ଆମେ ପୁଣି ଚିକେନ ଦେଇଦେବା। ଗ୍ରେଭି ରଖିବା କହୁଛୁ, ଖାଇବୁ?
ମୁଁ କହିଥିଲି ଲେଗ୍ ପିସ୍ ଟିକେ ଆଣିବ, ସେ ଏଇଆକୁ ନେଇଯାଇଛନ୍ତି।
ଗ୍ରେଭି ରଖିବା, ଖାଇବ ନା ସବୁ ଦେଇଦେବା?
ଟିକେ ରଖୁନୁ, ଦେଇଦିଅ ନହେଲେ।
ଶୁଭୁଥିବ। ଏତେ ଶୀଘ୍ର ପଳେଇ ଆସିବ, 10-15 ଦିନ ଲାଗିବ।
ଷ୍ଟୋରେଜ ଯାହା ଫୁଲ ନ ହଉ।
ମୋର ଏ କଲ।
ହଁ, ପାଉନି ଏବେ।
ହେଇଗଲା।
ଓରେ, ମୋର କ'ଣ କ୍ଲିନ୍ ଲେଖୁଛି ଖାଲି, ଦେଖିଦବ ଟିକେ ତ।
ହଁ, ସେ ମୁଣ୍ଡଟା ଆଡ଼କୁ କର।
ତମେ ବି ଭିଡିଓ କରୁଛ।
ପିଆଜ ଉପରେ ଦେଇଦେବା।
ଢାଳିବ। ଇଏ କौन है କହିଲ ଆଉ ଥରେ, ଇଏ କौन है?
ସେ ସବୁ ପିଲା ଏଠି କେତେ ପ୍ରକାର ଭାଷା କହନ୍ତି। ସେ ଜଣକ କଣ ଉଠିବ କିସ।
ସେ ଯୁଆଡ଼େ ସବୁ ଆସିଛନ୍ତି ଆଉ।
ଆଉ ଢେଙ୍କାନାଳ ସେ ତାର କହିବେ ପୁରା ସ୍ୱର ଲଗେଇକି, କଣ ହେଇଛି କି?
ହୁଁ, ତାଙ୍କ ଯୁଆଡ଼େ ଯାଏ ଭାଷା।
ଧନିଆ ପତ୍ର।
ହଁ, ପକଉନ।
ପୁଦିନା ପତ୍ର। ଏଇଟା ପଡ଼ିଲା ପୁଦିନା ପତ୍ର। ତାପରେ କଞ୍ଚା ଲଙ୍କା।
ହଉଛି ଆଜ୍ଞା। କଣ?
ତାପରେ କେଶରଟା ଆଉ ଟିକେ ରଖିକି ଦେଇଦେବା ଅଳ୍ପ।
ୟା ଦେହରେ ମେମୋରି କଣ ପଡ଼ିଛି?
ହଁ।
ଘିଅ।
ଘିଅ ପକେଇବି।
ଘିଅ ଉପରେ ଦେଇଦେବା। ସବୁ ହେଇଛି, ଆଉ ଗୋଟେ ଲେୟାର ଦେଇଦେବା ରାଇସ୍ର ଦେଇକିରି।
ଆଉ ଉପରେ ପୁଣି ଦବ।
ତାପରେ ଆଉ ସବୁ ପକେଇଦେବା।
ସବୁ
କ'ଣ ହେଇଛି?
ସବୁ ୟୁଜ୍ ହେଇଯାଇଛି।
କ'ଣ?
ଷ୍ଟୋରେଜ ଆଉ ଜମା ବି ନାହିଁ। 53 ଜିବିରୁ 53 ଜିବି।
ସେଇଠୁ କ'ଣ ହବ?
ଷ୍ଟୋରେଜ ଇଏ
ଡିଲିଟ୍ କରିବାକୁ ପଡ଼ିବ କିଛି ଆପ୍ ଫାପ୍।
ଆପ୍ ଡିଲିଟ୍ କରିବାକୁ ପଡ଼ିବ।
ଯୋଉଟା ଦରକାର ନଥିବ।
ଦେଖି କରିଦେବା।
ଟିକେ 64 ଜିବି ବା।
ହୁଁ।
ହେଇଗଲା। ହେଇଗଲା। ଉପରେ ଆଉ ଟିକେ ପୁଣି କଞ୍ଚା ଲଙ୍କା ଗୋଟେ, ଧଣିଆ ପତ୍ର ଟିକେ,
ଟିକେ ପୋଦିନା ଟିକେ,
ଟିକେ ସୁନ୍ଦର ଦେଖାଯିବା ପାଇଁ ଉପରେ ଦେଇଦେବା। ପିଆଜ ବି ଟିକେ।
ଏଇଟା କ'ଣ ଭିଡ଼ିଓ?
ଭିଡ଼ିଓ ସେଟା ଡିଲିଟ୍ କରିଦିଅ।
ଏଇଟା ସବୁଠାରୁ ଅଧିକା ଖାଇଛି, 1 ଜିବି।
ଆଉ ଖାଇଦିଅ, ତାକୁ ଖାଇଦିଅ।
ତା ଉପରେ ଟିକେ ଗୁଆ ଘିଅ ଦେଇଦେବା।
ଗୁଆ ଆଉ
ଭଲସେ ଟିକେ।
ଗୁଆ ଘିଅ।
କଚୁମ୍ବର ରେଡି। ଦହି, କଞ୍ଚା ଲଙ୍କା, ପିଆଜ, କାକୁଡ଼ି, ବିଟ ଲୁଣ। ବିଟ ଲୁଣ ପକେଇଛ କ'ଣ? ଧଣିଆ ପତ୍ର। ଏ ଆମର କଚୁମ୍ବର ରେଡି। ଇଏ ଶୋଇକିରି ଉଠିଗଲାଣି, ପୁରା ଖାଇବ ବୋଲି ରେଡି ହେଇଗଲାଣି, ନଙ୍ଗୁ ଫଙ୍ଗୁ ହେଇକିରି। ଆଉ କୋଉଠି ଯିବ ତମେ? କ'ଣ ହେଇଛି? ଏଇ ଭାତ, ମାଛ ଭଜା ଖାଇବେ, ତା ଦେହରେ ରସୁଣ ଛେଚା ହେଇଛି। ସେ ମାଛକୁ ଟିକେ ଟେକିଲ। ରସୁଣ ଛେଚା ହେଇଛି, ତା ଦେହରେ ମାଛକୁ ଏମିତି ଭାଙ୍ଗିବେ, କାକୁଡ଼ି, କଞ୍ଚାଲଙ୍କା ଏଇଆକୁ ଲଗେଇ ଖାଇବେ, ତରକାରୀ ଖାଇବେନି। ସେଇଆକୁ ଖାଇବାକୁ କାନ୍ଦିକି ଛୋଟ ପିଲା ମୁଁ। ଓହ, କି ବାସ୍ନା! ବିରିୟାନୀ ରେଡି। ଖାଇବା ପାଇଁ ବସିଗଲେଣି ପୁରା ପତ୍ର ଫତ୍ର ପକେଇକି ଛୁଆମାନେ ପୁରା। ଏଇ ଦେଖ, ପୁରା ଏମିତି ଭୋଜି ହଉଛି କି। କୁଣିଆ ଆଇଛନ୍ତି। ଇଏ ହଉଛନ୍ତି ଆମ ଭଣଜା। ତାଙ୍କ ପାଇଁ, ସେ ବାହାରେ ରହୁଛନ୍ତି ତ, ଭୁବନେଶ୍ୱରରେ ରହି ପଢୁଛନ୍ତି, ଆସିଛନ୍ତି ଘରକୁ ଛୁଟିରେ। ତାଙ୍କ ପାଇଁ ହେଇଛି ବିରିୟାନୀ ମାମୁଁ ଘରେ।
ହାତ ତାତିଯିବ, ଯାହା ଖାଇବା କଥା ଖା।
ବେଲ ତାତଲା।
ବୁଣି ହେଲା।
ବୁଣି ହେଲା।
ଏ ଭାତ ବିରିୟାନୀ ପୁରୁଣା ଚାଉଳ।
ମିଲ୍ ଚାଉଳ।
ସେପଟୁ ଦେବି।
ୟଟୁ ଦଉନା।
ଇଏ ଦି ଜଣ ପୁରା ବହୁତ ଖାଇଯିବେ। ଆଙ୍କର ବୋଉ ବୋଉ ତାଙ୍କୁ ଜଗିବେ, ଠିକ ଟିକେ ବସିଛନ୍ତି।
କଞ୍ଚା ଲଙ୍କା ଦେ।
ମୋର ପର୍ପଲ ଭଲ ଲାଗେ, ଏଇ ପର୍ପଲଟା, ଏଇ ପର୍ପଲଟା। ଏଇ ନା ନା, ମତେ
ଆଉ ଦିଅ ନା, ଜମା ଦିଆ ହେଇନି। ଦି ଜଣ ଖାଇବେ କହିଲେଣି, ଆଉ ଦିଅ ନା, ଜମା ନ ଖାଅ। ଅନେଇଲ, ମୁହଁ ଦେଖେଇଲ ଟିକେ। ହେୟାର ଷ୍ଟାଇଲ କରିକି ଆଇଛନ୍ତି ଖାଇବା ନେଇକି। ଭଲ ହେଇଛି ତ ହେୟାର ଷ୍ଟାଇଲଟା? ଦେଖିଲ, 2 ଘଣ୍ଟା ଲାଗିଲା ଏଇ ହେୟାର ଷ୍ଟାଇଲ କରିବା ପାଇଁ। ସେ ଡେରିରେ ଆସି ଖାଉଛନ୍ତି, ଧାନ କଟା ପାଖରେ ଥିଲେ, ବହୁତ ଡେରିରେ ଆସି ଖାଉଛନ୍ତି। କେମିତି ଲାଗୁଛି?
ବଢ଼ିଆ ହେଇଛି ଭାଇ, ବଢ଼ିଆ ବନେଇଛ।
ବଢ଼ିଆ ହେଇଛି। ଆମର ଏଇଟା ବିରିୟାନୀ ଚାଉଳ ନ ହେଇକି ଭଲ ହେଇଛି ନାଇଁ? ଘର ଚାଉଳଟା।
ଦେଶୀ ଚାଉଳ, ଦେଶୀ ମାନେ ସେଲର ତ ଦେଶୀ ଆଉ କଣ।
ହଁ, ସେଲର। ଏତେ ଡେରିରେ ଖାଉଛନ୍ତି।
ଦେଇ।
ଆମ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ଧନ୍ୟବାଦ।